ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୂଜା ଘରର ବାସ୍ତୁ ବିଷୟରେ ବତେଇବି। ପୂଜା ଘରେ କେଉଁ ସବୁ ଭୁଲ ଆପଣମାନେ କରୁଛନ୍ତି, ତାହା ଆଜି ମୁଁ ଆପଣମାନଙ୍କୁ ବତେଇବି, ଯାହାକି ଆପଣମାନେ ସହଜରେ ଜାଣିପାରି ନଥାନ୍ତି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପୂଜା ଘର ସବୁବେଳେ ପଜିଟିଭ୍ ଏନର୍ଜିକୁ ଆକର୍ଷିତ କରିଥାଏ। ପୂଜା ଘର ସବୁବେଳେ ଠିକ୍ ଦିଗରେ ହେବା ଉଚିତ। ଘରର ଦକ୍ଷିଣ ଦିଗରେ କେବେ ହେଲେ ପୂଜା ଘର କରିବା ଉଚିତ ନୁହଁ। ସବୁବେଳେ ଭଗବାନଙ୍କୁ ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ। ଯଦି ଏହା ସମ୍ଭବ ନୁହଁ, ଆପଣ ଉତ୍ତର କିମ୍ବା ପୂର୍ବ ଦିଗରେ ଭଗବାନଙ୍କୁ ରଖନ୍ତୁ। ଯଦି ଆପଣଙ୍କ ଭଗବାନଙ୍କୁ ଆପଣ ଉତ୍ତର ଦିଗରେ ରଖୁଥାନ୍ତି, ଆପଣ ପୂଜା କରିବା ସମୟରେ ଆପଣଙ୍କର ମୁଖ ଉତ୍ତର ଦିଗକୁ ହିଁ ରହିଥାଏ। ଉତ୍ତର ଦିଗର ସ୍ୱାମୀ ବୃହସ୍ପତି ହୋଇଥିବାରୁ ଏବଂ ଲକ୍ଷ୍ମୀଙ୍କ କୁବେରଙ୍କ ସ୍ଥାନ ହୋଇଥିବାରୁ ଆପଣଙ୍କୁ କେବେ ହେଲେ ଧନର କମ୍ ହୋଇନଥାଏ। ସେହିପରି ଆପଣମାନେ ଯଦି ପୂର୍ବକୁ ମୁଖ କରି ପୂଜା କରୁଥାନ୍ତି, ଆପଣଙ୍କୁ ସବୁବେଳେ ଯଶ, କୀର୍ତ୍ତି, ସମ୍ମାନ ଲାଭ ହୋଇଥାଏ। ପୂଜା ଘର କେବେ ହେଲେ ଷ୍ଟୋର ରୁମ୍ରେ ରଖିବା ଉଚିତ ନୁହଁ ଏବଂ ଶୋଇବା ଘରେ ମଧ୍ୟ କେବେ ହେଲେ ଆପଣଙ୍କର ପୂଜା ଘରକୁ ରଖନ୍ତୁ ନାହିଁ। ସେହିପରି ଆପଣମାନେ ରୋଷେଇ ଘରେ ମଧ୍ୟ ଆଦୌ ପୂଜା ଘର ରଖନ୍ତୁ ନାହିଁ, କାରଣ ରୋଷେଇ କଲାବେଳେ ଆପଣଙ୍କର ଯେଉଁ ତେଲର ଛିଟ ଆପଣଙ୍କର ଠାକୁର ଘରେ ଲାଗିଥାଏ। ସେହିପରି ଆପଣ ଟଏଲେଟକୁ ଲଗାଇ କେବେ ହେଲେ ପୂଜା ଘର କରନ୍ତୁ ନାହିଁ। ଏହାଦ୍ୱାରା ବହୁତ ନେଗେଟିଭ୍ ଏନର୍ଜି ଆପଣଙ୍କ ଘରକୁ ଆସିଥାଏ। ସେହିପରି ଆପଣମାନେ ଘରର ସିଢ଼ି ତଳେ ମଧ୍ୟ ପୂଜା ଘରକୁ କେବେ ହେଲେ କରନ୍ତୁ ନାହିଁ। ସେହିପରି ପୂଜା ଘରେ କେବେ ହେଲେ ଖଣ୍ଡିତ ମୂର୍ତ୍ତିର ସ୍ଥାପନା କରନ୍ତୁ ନାହିଁ ଏବଂ ସବୁବେଳେ ଫଟୋ ପୂଜା କରନ୍ତୁ। ଯଦି ମୂର୍ତ୍ତି ରଖୁଥାନ୍ତି, ତାହେଲେ 4 ଇଞ୍ଚରୁ ଅଧିକ ବଡ଼ ମୂର୍ତ୍ତି ରଖନ୍ତୁ ନାହିଁ। ସେହିପରି ପୂଜା ଘର କେବେ ହେଲେ ମୁଖ୍ୟ ଦ୍ୱାର ସାମ୍ନାରେ କରିବା ଉଚିତ ନୁହଁ। ସେହିପରି ଘରର ପିତୃପୁରୁଷଙ୍କ ଫଟୋକୁ କେବେ ହେଲେ ପୂଜା ଘରେ ରଖିବା ଉଚିତ ନୁହଁ, କାରଣ ପିତୃପୁରୁଷମାନେ ଆମମାନଙ୍କ ପାଇଁ ପୂଜ୍ୟ ହୋଇଥାନ୍ତି, କିନ୍ତୁ ସେମାନେ ଭଗବାନଙ୍କ ସମତୁଲ୍ୟ ନୁହନ୍ତି। ତେଣୁ ସେମାନଙ୍କୁ ଅଲଗା ରଖି ପୂଜା କରିବା ଦରକାର। ସେହିପରି ପୂଜା ଘର କେବେ ହେଲେ ପଶୁ ପକ୍ଷୀଙ୍କ ଚିତ୍ର ଲଗାଇବା ଉଚିତ ନୁହଁ। ସେହିପରି ପୂଜା ଘରେ କେବେ ହେଲେ ଟଙ୍କା, ସୁନା, ରୂପା ଏବଂ ମୂଲ୍ୟବାନ ବସ୍ତୁକୁ ଲୁଚାଇ ରଖିବା ଅନୁଚିତ। ସେହିପରି ସବୁବେଳେ ପୂଜା ଘରର ରଙ୍ଗ ହାଲକା ହଳଦିଆ ଏବଂ ହାଲକା ସବୁଜ ରଙ୍ଗ ଏବଂ ହାଲକା ନୀଳ ରଙ୍ଗର ଦେବା ଉଚିତ। କେବେ ହେଲେ ପୂଜା ଘରକୁ ଲାଲ ରଙ୍ଗର ଦେବା ଉଚିତ ନୁହଁ। ଏବଂ ପୂଜା ଘରେ ଯଦି ଆପଣ ହନୁମାନଙ୍କର ସ୍ଥାପନ କରୁଥାନ୍ତି, ତାହେଲେ ସବୁବେଳେ ହନୁମାନଙ୍କ ଫଟୋର ମୁହଁ ଦକ୍ଷିଣ ଦିଗକୁ ହେବା ଉଚିତ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ପୂଜା ଘର ବିଷୟରେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।